ନବୀନଙ୍କ ପ୍ରଚାର। ପ୍ରଚାର ବେଳେ ବିଜେପି ଏବଂ କେନ୍ଦ୍ରକୁ ଟାର୍ଗେଟ କଲେ ବିଜେଡି ସୁପ୍ରିମୋ ନବୀନ। କହିଲେ, କେନ୍ଦୁପତ୍ରରେ 18% ଜିଏସଟି ନେଉଛି ବିଜେପି ସରକାର। ବିଜେପିର ମାରାଥନ କ୍ୟାମ୍ପେନିଂ। ଗାଁକୁ ଗାଁ ବୁଲି ଭୋଟ ମାଗୁଛନ୍ତି ପ୍ରଦୀପ ପୁରୋହିତ। ପ୍ରଚାର ଅଭିଯାନରେ ସାମିଲ ହେଲେ ସାଂସଦ ଅପରାଜିତା। ସେପଟେ ପଦ୍ମପୁରରେ ଡେରା ପକାଇଛନ୍ତି କଂଗ୍ରେସ ଦଳର ପିସିସି ସଭାପତିଙ୍କ ସହ ବହୁ ନେତା। ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ଅଭାବନୀୟ ଘଟଣା। କିରୋସିନ ଢାଳି ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ସୁରକ୍ଷିତ ଭାବେ ମହିଳାଙ୍କୁ ଉଦ୍ଧାର କଲା ପୋଲିସ। ଆତ୍ମହତ୍ୟା ଉଦ୍ୟମର କାରଣ ସ୍ପଷ୍ଟ। ଏବଂ 1000 କେଜି ଗଞ୍ଜେଇ ପୋଡ଼ି ନଷ୍ଟ କଲା ପୋଲିସ। ବିଭିନ୍ନ ସ୍ଥାନରୁ ଜବତ କରିଥିବା 1000 କେଜି ଗଞ୍ଜେଇ ସ୍ୱୀକୃତିପ୍ରାପ୍ତ ଚିମିନି ଦ୍ୱାରା ପୋଡ଼ି ନଷ୍ଟ କଲା ସୋରଡ଼ା ଓ ଭଞ୍ଜନଗର ପୋଲିସ।